ବଲାଙ୍ଗୀର ବନଖଣ୍ଡ ବିଭାଗ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କରୁଥିବାବେଳେ ମଙ୍ଗଳବାର ଘଟିଛି ବଡ଼ ଧରଣର ଅଘଟଣ। ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ଅସୁରଡୁଙ୍ଗୁରି ଗାଁ ନିକଟ ମଠଖାଇ ଜଙ୍ଗଲ ପାଦଦେଶରେ ଏକ ଦନ୍ତା ହାତୀର ମୃତଦେହ ମିଳିଛି। ହେଲେ ମୃତ ହାତୀର ଗୋଟିଏ ଦାନ୍ତ ନଥିବା ଜଣାପଡ଼ିଛି। ଶିକାରୀମାନେ ଗୋଟିଏ ହାତୀ ଦାନ୍ତ କାଟି ନେଇଯାଇଥିବା ଜଣାପଡ଼ିଛି। ତେବେ କିଏ ଏବଂ କ'ଣ ପାଇଁ ଏଭଳି କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ଘଟଣାସ୍ଥଳରେ ଡିଏଫ୍ଓ ସୁଦର୍ଶନ ବେହେରା ଓ ବନ ବିଭାଗ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ହାତୀର ବୟସ 10ରୁ 15 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ହାତୀର ବ୍ୟବଚ୍ଛେଦ ପରେ ପୋତି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଲା, ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ତଦନ୍ତ ପରେ ସତ ଜଣାପଡ଼ିବ ବୋଲି ଆରସିସିଏଫ୍ ସନ୍ତୋଷ ଯୋଶୀ କହିଛନ୍ତି।
ଏ ମେଲ୍ ହାତୀଟା, ଟସ୍କରଟା ତ ବୟସ ଆରାଉଣ୍ଡ 20 ଇୟର୍ସ ଥିବ। ସେଟା ପୁରା କ୍ଲିୟର କଟ୍ ଜଣା ପଡିବ ୱାନ୍ସ ପୋଷ୍ଟମର୍ଟମ ହେଲା ପରେ।
ସାର୍, କଣ ହାତୀର ମୃତ୍ୟୁର କାରଣଟା କଣ ହେଇଥିପାରେ?
ମୃତ୍ୟୁର କାରଣଟା ତ ଆମର ଏବେ ପୋଷ୍ଟମର୍ଟମ ହବ। ଏବେ ଆମର ଜଏଣ୍ଟ ଟାସ୍କ ଯୋଉ ଫୋର୍ସ ଅଛି, ସେଇଟା ଆସିବ।
କଣ ସବୁ ଏବେ କରୁଛନ୍ତି?
ସେମାନେ ଆସୁଛନ୍ତି।
ଇନକ୍ୱାରିଟାକୁ କେମିତି
They are on the way. ସେମାନେ ଆସୁଛନ୍ତି ଆଣ୍ଡ ତାପରେ ଆଜ୍ଞା, ଆପଣଙ୍କୁ ପୁରା କହୁଛି।
ଦାନ୍ତ ନାହିଁ। କୁହନ୍ତୁ, କୁହନ୍ତୁ।
ତ ସେ ଟିମ୍ ଟା ଆସୁଛି ଏବେ। ତ ଟିମ୍ ଆସିଲା ପରେ ଆମର ପୋଷ୍ଟମର୍ଟମ ହବ ଆଣ୍ଡ ମୃତ୍ୟୁର କଣ ଏକ୍ଜାକ୍ଟ ରିଜନ ଟା କଣ ଅଛି, ସେଟା ସେ ପୋଷ୍ଟମର୍ଟମ ରେ ପୁରା କ୍ଲିୟର କଟ୍ ଜଣା ପଡିବ।
ହାତୀ କେମିତି ଅବସ୍ଥାରେ ଅଛି? ଯୋଉ ଦେଖିଲେ ଆପଣ, ନେକେଡ ଆଇରେ ଦେଖିଲେ, ଯାହା ଜଣା ପଡୁଛି କଣ ସାର୍?
ଯୋଉଟା ହାତୀର ଯୋଉ ଅବସ୍ଥା ଅଛି, ଯୋଉଟା ମାନେ ନ୍ୟାଚୁରାଲ ଡେଥ୍ ଭଳିଆ ତ ଲାଗୁନାହିଁ ଆଣ୍ଡ ଇଟ୍ is ଆମର ମୋଷ୍ଟ ପ୍ରୋବାବଲି ଆମେ ଏ କହୁଛୁ କି ମାନେ ଏଇଟା ଇଲେକ୍ଟ୍ରୋକ୍ୟୁସନ ରେ ଦ୍ୱାରା ତ ହେଇଥିବ and second maybe any other reason ବି ଥାଇପାରେ। ସେଟା ପୋଷ୍ଟମର୍ଟମ ପରେ ପୁରା
ସାର୍, ଏଇଟା ଜଙ୍ଗଲ।
ସାର୍, ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦେଲା। ଆମେ ଆସିକିରି ଏବେ ଦେଖୁଛୁ ଯେ ପାଖରେ ତ ଆମର 11 କେଭି ଲାଇନ୍ କି LT line ନାହିଁ। 11 କେଭି ଲାଇନ୍ ଏଠୁ ପାଖାପାଖି 1 କିଲୋମିଟର ଦୂରରେ ଅଛି। LT line ବି ଯୋଉ ଅଛି, ପାଖାପାଖି 250ରୁ 300 ମିଟର ଦୂରରେ ଅଛି। ଆଉ ସେ ଲାଇନ୍ ବି ଅଛି କେବୁଲ, ମାନେ କଭର୍ଡ କେବୁଲ ବାଲା କେବୁଲ ଲାଇନ୍ ତ କେବୁଲ ବାଲା ଲାଇନ୍। ତ ତେଣୁ ଇଲେକ୍ଟ୍ରୋକ୍ୟୁସନର ପସିବିଲିଟି ତାକୁ ତ ପ୍ରାୟତଃ ନାହିଁ। ଆଉ ଯଦି ଅଲଗା କଣ ହେଇଥିବ, ଆମେ ତାକୁ, ଆମର ଷ୍ଟାଫ ବି ସବୁ ଅଛନ୍ତି, ଆମେ ଏବେ ଦେଖୁଛୁ, ତାପରେ confirm କରିପାରିବୁ।
କିନ୍ତୁ ଆପଣ ଦେଖିଲା ପରେ ଡେଡ୍ ବଡିକୁ କଣ ଜଣା ପଡୁଛି?
ନାଇଁ, ଡେଡ୍ ବଡି ସାର୍ ଦେଖିକିରି ତ ଏମିତି କହିହବନି। ସେଟା ଯାହା ପୋଷ୍ଟମର୍ଟମରୁ ହିଁ ଜଣା ପଡିବ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।